ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ, 2013ରେ ହେବ ଭୟଙ୍କର ପରମାଣୁ ଯୁଦ୍ଧ ଏବଂ ଯୁଦ୍ଧରେ ସାରା ବିଶ୍ୱ ହେବ ଥରହର। ଏସିଆ ଆକାଶରେ ଛାଇଯିବ ବିଷାକ୍ତ ବାଦଲ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଗୋଟିଏ ପରେ ଗୋଟିଏ ସତ ହେବାକୁ ଲାଗିଛି। ଆମେରିକାରେ ଆକ୍ରମଣ ବିଷୟରେ ଭବିଷ୍ୟବାଣୀ କରିଥିବା ବାବା ଭେଙ୍ଗାଙ୍କ ଆଉ ଏକ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ଏପରିକି 2023ରେ ବିନା ମୌସୁମୀରେ ପ୍ରବଳ ବର୍ଷା, ଭୂକମ୍ପ, ଝଡ଼ ଏବଂ ଅନ୍ୟାନ୍ୟ ବିପତ୍ତିକୁ ନେଇ ବହୁତ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। କିନ୍ତୁ ଏବେ ତାଙ୍କର ଯେଉଁ ଭବିଷ୍ୟବାଣୀ ସବୁଠାରୁ ଅଧିକ ଭୟଭୀତ କରୁଛି ତାହା ହେଉଛି ବିଶ୍ୱରେ ପରମାଣୁ ଯୁଦ୍ଧ। ବହୁ ବର୍ଷ ତଳେ ବାବା ଭେଙ୍ଗା କହିଥିଲେ ଯେ 2023ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ ଓ ବର୍ଷ ଶେଷକୁ ପରମାଣୁ ଯୁଦ୍ଧ ହେବ। ଏହି ଯୁଦ୍ଧରେ ସାରା ବିଶ୍ୱ ଆତଙ୍କ ଖେଳିଯିବ। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁଯାୟୀ ବୁଲଗେରିଆର ଏହି ଦୃଷ୍ଟିହୀନ ମହିଳା ଭେଙ୍ଗାଙ୍କର 1996ରେ ମୃତ୍ୟୁ ହୋଇଥିଲା। କିନ୍ତୁ କୁହାଯାଉଛି ଯେ ଏ ପର୍ଯ୍ୟନ୍ତ ଯେତେ ଭବିଷ୍ୟବାଣୀ କରିଛନ୍ତି ପ୍ରାୟ ସବୁଗୁଡ଼ିକ ସତ ସାବିତ ହୋଇଛି। 2023 ଲାଗି ସେ କରିଥିବା ବହୁ ଭବିଷ୍ୟବାଣୀ ମଧ୍ୟ ସତ ହେବାରେ ଲାଗିଛି। ଏହି ବର୍ଷ ବହୁ ପ୍ରାକୃତିକ ବିପର୍ଯ୍ୟୟ ଆସିବ ବୋଲି ସେ କହିଥିଲେ। ବହୁ ଶକ୍ତିଶାଳୀ ଭୂକମ୍ପ ଝଟକା ମରୁଭୂମିରେ ବି ବନ୍ୟା ପରିସ୍ଥିତି ସୃଷ୍ଟି କରିବ ବୋଲି ସେ କହିଥିଲେ। ସୌର ଝଡ଼ ମଧ୍ୟ ସୃଷ୍ଟି ହେବା ନେଇ ଭବିଷ୍ୟବାଣୀ ମଧ୍ୟ ସେ କରିଥିଲେ। ଏସବୁ ସତ ସାବ୍ୟସ୍ତ ହୋଇଛି କି ନାହିଁ? ବୈଜ୍ଞାନିକମାନେ ସୂର୍ଯ୍ୟରେ ପୃଥିବୀଠାରୁ 20 ଗୁଣ ବଡ଼ ଛେଦର ଅନୁସନ୍ଧାନ କରିଛନ୍ତି। ଏଥିରୁ ହେଉଥିବା ବିକିରଣର ପ୍ରଭାବ ଲଦାଖ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ଓ ଏହା ସୌର ସୁନାମି ବୋଲି ମଧ୍ୟ କୁହାଯାଉଛି। ଚଳିତ ବର୍ଷ ତୁର୍କୀ ସିରିଆରେ ହୋଇଥିବା ଭୂକମ୍ପ ବିଷୟରେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ଏହି ଭୟଙ୍କର ଭୂକମ୍ପରେ 50,000ରୁ ଅଧିକ ଲୋକ ମୃତ୍ୟୁମୁଖରେ ପଡ଼ିଥିଲେ ଏବଂ ଲକ୍ଷ ଲକ୍ଷ ଲୋକ ପ୍ରାଣ ମଧ୍ୟ ହରାଇଥିଲେ। ଏବେ ଯେଉଁଭଳି ଚୀନ ଏବଂ ଆମେରିକା ମଧ୍ୟରେ ପ୍ରତିଯୋଗିତା ଲାଗି ରହୁଛି ଏବଂ ତିକ୍ତତା ବଢ଼ିଛି ଏବଂ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧର ଅନ୍ତ ଘଟିବାର ନାଁ ଧରୁନାହିଁ। ଏହାକୁ ଲକ୍ଷ୍ୟ ରଖି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସତ ହେବ ବୋଲି ଅବିଶ୍ୱାସୀ ଆତଙ୍କ ଗଣୁଛନ୍ତି। ଯଦି ଏହା ସତ ହୁଏ ତେବେ ସାରା ଏସିଆରେ ବିଷାକ୍ତ କଳାବାଦଲ ଛାଇଯିବ। ବିଶ୍ୱର ପ୍ରାୟ ସବୁ ସ୍ଥାନରେ ଭୟଙ୍କର ରୋଗ ବ୍ୟାପିବ। କାରଣ ପରମାଣୁ ବିସ୍ଫୋରଣ କାରଣରୁ ଭୟଙ୍କର ରେଡିଏସନ ଘଟିବ ଓ ଚାରିଆଡ଼େ ଆତଙ୍କ ହିଁ ଆତଙ୍କ ଖେଳିଯିବ। ଏହା ସହିତ ଆହୁରି ଚାରୋଟି ବଡ଼ ଭବିଷ୍ୟବାଣୀ କରିଛନ୍ତି, ଯେଉଁଥିରେ ରହିଛି ଏକ ବହୁ ବଡ଼ ଭୌଗୋଳିକ ଘଟଣା ଘଟି ପୃଥିବୀର କକ୍ଷ ପରିବର୍ତ୍ତନ ହୋଇଯିବ। ଏହି କାରଣରୁ ଭୟାନକ ଭୂମିକମ୍ପ ଆସିବ। କିଛି ବି ଅଜବ ଆବିଷ୍କାର ବି ହେବ, ଯେପରିକି ବାୟୋ ୱେପନ୍ ମଧ୍ୟ ହେବ ଏବଂ କୌଣସି ଏକ ବଡ଼ ଜୈବିକ ଅସ୍ତ୍ରରେ ଆକ୍ରମଣ କରିବେ। ଏଥିରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇବେ ମଧ୍ୟ ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି।